ଦେଖୁଛୁ?
ତ ଦେଖନ୍ତୁ, ମାମୁଁ ଭାଇ ଫାଇନାଲି ଆସିଗଲେ।
ଆସିଗଲା ହେଇ।
ଖାଇବା ପିଇବା ପାଇଁ ଦେଖନ୍ତୁ ଦିଆଯାଉଛି ଏଠି କେତେ ସୁନ୍ଦର।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୌରବ। ଆମର ଏଇ ଭିଡ଼ିଓଟିକୁ ପୁରା ଦୟାକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ହିଁ ଅନୁରୋଧ। ତ ଦେଖନ୍ତୁ, ଆମ କୁକୁରର ଗୋଡ଼ ଭାଙ୍ଗି ହେଇଛି। ସେ କିଭଳିଆ କହୁଛି ଦେଖିପାରୁଥିବେ।
ଦେଖ, କାମୁଡ଼ି ଛିଡ଼େଇ ଦେଇଛନ୍ତି, ସେ ଦେଖଉଛି। ତୁ କାହିଁ ତାଙ୍କ କତି ଯାଉଛୁ? ଦେଖ, ତା କାନ ରକ୍ତ ବାହାରୁଛି, ଦେଖ, ତା କାନ ରକ୍ତ ବାହାରୁଛି।
ଦେଖନ୍ତୁ, ଆମ କୁକୁର ଗୋଡ଼ ମୁଡ଼ ନାହିଁ।
ଏଇ ଗୋଟା ଭାଙ୍ଗି ଦେଇଛନ୍ତି ନା, ଏଇ ଗୋଟା ଭାଙ୍ଗି ହେଇଛି ନା?
ଏଇଟା ଭାଙ୍ଗି ହେଇଛି।
ଏଇଟା ଭାଙ୍ଗି ସେ ଆସିକି ମତେ ଦେଖଉଛି ସକାଳ ଗ୍ରୁପ। ଓ, ଏଇ ଗୋଟା ନା?
ଏ ଗୋଟେ ବତା ବାନ୍ଧିଦବା।
ଏଇଟା ବ୍ୟାଣ୍ଡେଜ କରିଦେବା କି? ବ୍ୟାଣ୍ଡେଜ କରିଦେବା ନା? ହଁ, ବ୍ୟାଣ୍ଡେଜ କରିଦେବା। ଓଲୋ, କାଟୁଛି ନା? ଓ, ଦେଖୁଛ କେନ ଟାକିକି ରଖୁଛି।
ଇଏ ଫୋନ୍ କରୁନି ଦେଖିଆ।
ସେ କିସ କରିବା ଅଛି?
କାଟୁଛି ନା ବେ?
ର, ସେ କହିବ ହାଣା କୁଣ୍ଡେଇ ହଉଛି। ଦେଖିଆ ଦେଖିଆ କିଛି ହେଇଛି। ଏଇ ଗୋଟା ଭାଙ୍ଗି ହେଇଛି ନା? ଭାଙ୍ଗି ହେଇଛି। ଓ।
ତା କୁକୁରଙ୍କର କାମୁଡ଼ି ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ମୋ କାନଟାକୁ କେନ ଛିଡ଼େଇ କରୁଛନ୍ତି ଦେଖ।
ତ ଆଜିର ସକାଳର ପାଗ ଦେଖିପାରୁଥିବେ, କାଲିଠୁ ଟିକେ ଖାଲି ପାଗଟା ଚେଞ୍ଜ ହେଇଛି। ପୁରା ଶୀତ ଲାଗୁଛି ପ୍ରବଳ ଜୋରସେ।
ଆମ କୁକୁର ଦେଇଛି।
ଆମ କୁକୁର ଗୋଡ଼ କିଏ ଭାଙ୍ଗି ଦେଇଛି।
କିଏ କଣ ଅଲଗା କୁକୁର ଆସିବ?
ହଁ, ସେ ଅଲଗା କୁକୁର ଭାଙ୍ଗି ଦେଇଛନ୍ତି। ଆଉ କିସ ସାଇକେଲ ଦେଖନ୍ତୁ, ସାଇକେଲ ଷ୍ଟାଣ୍ଡ ବି ଦେଖାଉଛି ଆପଣମାନଙ୍କୁ।
ସାଇକେଲ ଷ୍ଟାଣ୍ଡ ଉଠେଇଛି ଉପରକୁ।
ତ ସାଇକେଲ ଷ୍ଟାଣ୍ଡଟା ପୁରା ଟୋଟାଲ ପୁରା ଉପରକୁ ଉଠିଯାଇଛି, ଏମିତି ଗଡ଼େଇଛନ୍ତି। ସାଇକେଲ ଅବସ୍ଥା ନାହିଁ।
ଟାଣିଲା ବେଳକୁ ଆସୁନି ତ।
ଟାଣିଲା ବେଳକୁ ବି ସେ ଆସୁନାହିଁ। କିସ କରୁଛୁ ତାକୁ? ଦେଖନ୍ତୁ, ବୁଢ଼ା ଘରକୁ ଆସିକି ଗେଲ କରୁଛି।
ଯାଉଛି ଇଏ କାମକୁ ଯିବି ଜାଡ଼ି।
ସେ ଛାଡ଼ୁ ନାହିଁ। ସେ ହଉ ଦେଖିନି, ତା ଗୋଡ଼ ଫଙ୍ଗା ଡେଇଁ ପାରୁନାହିଁ।
ନା, ହାତରେ ଧରି କୁଟିଦେବି ନା ଆଉ ଟିକେ। ତୁ ଭଲ ହେଇଯା। ହୁଁ, ତ ସବୁ ରକମ ରୋଗ ବାହାରୁଛି, କିଛି କରିମି।
ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଇଛି। ଆମର ଏଠି ରାମ ମନ୍ଦିର ପ୍ରତିଷ୍ଠା ପାଇଁ କ'ଣ କ'ଣ ଘରେ କରାହେଇଛି ଆପଣମାନେ।
ସନ୍ଧ୍ୟା ସମୟର ଦୀପ ଜଳା ହଉଛି।
ଦୀପ ଜଳା ହେଉଛି ସନ୍ଧ୍ୟା।
ତାପରେ ଭିତରକୁ ଯାଇଥିବ।
ପୁରା ଦେଖନ୍ତୁ, ସନ୍ଧ୍ୟା ସମୟରେ ଦୀପ ଜଳାଯାଉଛି। କେତେ ସୁନ୍ଦର ଚିତା କଟା ହେଇଛି ଦେଖନ୍ତୁ, ଜୟ ଶ୍ରୀରାମ ଲେଖାଯାଇଛି। ଆପଣ ଏମିତି କରନ୍ତୁ, ମୋର ଏତିକି ଅନୁରୋଧ। ଆଉ ସାରା ମାନେ ଓଡ଼ିଶାବାସୀ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ, ଏମିତି କରିପାରିବେ। ଆଉ ଆପଣ 3 ଦିନ ଆମିଷ ଖାଆନ୍ତୁ ନାହିଁ, 3 ଦିନ ଦୀପ ଜାଳନ୍ତୁ, ଏଇଭଳିଆ କରନ୍ତୁ।
ଏଇ ଦେଖୁଛୁ?
ତ ଦେଖନ୍ତୁ, ମାମୁଁ ଭାଇ ଫାଇନାଲି ଆସିଗଲେ।
ଆସିଗଲା ହେଇ।
ମାମୁଁ ଜୁହାରେ ପଡ଼ିଆ।
ଆସିଗଲା।
ଘରକୁ ଆସିଲେ କୁଣିଆ, ଘରକୁ ଆସିଲେ କୁଣିଆ। ବ ବ ବାବୁଲା ବ।
କିଏ କାଗଜ କରି ନଗେଇଛୁ?
ନା।
କାଗଜ ନେଇକି ଓହୋ।
ବସ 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 ବସ।
ମାମୁଁ, କେତେ ଜଣ ଆସିଲୁଣି ଲୋ?
ଘଣ୍ଟା ହେଲା ଆସିନି, ବହି ଆସି ହେଇକି ଆସିନି।
କବାଟ ବନ୍ଦ କରିଦେନି।
ତୁ ବେଲଟା ଫୋନ୍ କରିଥିଲୁ, ମୁଁ ଶୋଇ ପଡ଼ିଥିଲି।
ମଉ ମଉ।
ତିନି ଥର ଫୋନ କରିଛି ତେଣୁ।
2 ଥର ନା କେତେଥର କଲ୍ କରୁଛୁ, ମୁଁ ଦେଖିନି, ତାପରେ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ସେ ସନ୍ତରା ଠିଆ ହେଇଛନ୍ତି ଆଜି ସୋମବାର। ହଁ, ଧାନ ସବୁ ଇଏ ଉଷା ହେଇକି ରଖା ହେଇଛି, ଶୁଖା ହବ ଖରାରେ, ଯୋଉ ଖରା କରୁଛି।
ଭିଡ଼ିଓ କଲ୍ କରୁଛି। ମାମୁଁ।
କିସ କହୁଛୁ କହ।
ମାମୁଁ ମାଇଁ ଆସିଛନ୍ତି, ଭିଡ଼ିଓ କଲ୍ କରି ଦେଖାଉଛି।
ହଁ, ସମସ୍ତେ ଦେଖିବେ ପା।
ଜୟ ଶ୍ରୀରାମ କରାହେଇଛି।
ଆଉ ମୁଁ ତ ଆଜି ମାନେ ଇଏ କିସ ମାନେ ତୁ ଆଉ ତ ରହିବୁ, ଯିବୁନି?
ମୁଁ ଯିବି।
ତୁ କହିଛୁ ମାନେ ଯିବୁନି।
ନା, ମୁଁ ଯିବି, ଘର ତ କେହି ନାହାନ୍ତି।
ଫାଷ୍ଟ କାହିଁ ମନା କଲୁ?
ମନା କଲି, ମୁଁ ଯିବିନି। ଆଉ ଯଦି କହୁଛ ଯିବିନି, ଛାଡ଼ିବ କିଏ?
ଛାଡ଼ିବୁ, ମୁଁ ନେଇ ଛାଡ଼ି ଦେଇ ଆସିବି। ସାଙ୍ଗେ ସାଙ୍ଗେ ପକୁଡ଼ିଟା କରିଦେବା। କିଶୋର ଯିବୁ ଯିବୁ ହଉଛୁ ତୁ, ଆଜି ରହ, ସିଏ ମାମୁଁ ଯିବୁ ଯାଉ ନା କିସ କହୁଛୁ? ଏଁ, ତୁ ଆଜି ରହ।
ଛୁଆଟା ବାଜାରେ ହଉଛି, ମୁଁ କ'ଣ କରିବି କହନି? ବାପା ରହିବ।
ସେ ଆଣି ନଉଛୁ ତ ମୁଁ କରିବୁ, ଲାଇଟ୍ ବନେଇ କହ, କ୍ୟାମେରା ବନେଇ କହ।
ମାମୁଁ ଏଁ।
କଢା ତେଲ ଦେଇକି ଗ୍ୟାସରେ ବସା, ମାମୁଁ ପାଇଁ ପକୋଡା ବନାଯିବ।
ହଉ।
ମାମୁଁ ପାଇଁ କୁକୁଡ଼ା।
ପକୁଡି।
ଆଜି ବା ଇଏ ରାମନବମୀ, ନହେଲେ ପକୋଡ଼ା ବନେଇ ଦେଇଥାନ୍ତେ।
କୁକୁଡ଼ା।
ଆଜି ସବୁ ଭେଜର ତିଆରି ହବ।
ଏ ଯେ ମାଇ ହେଲାଣି, କାଟି ତୁ। ସେ ଆସି ତାର କାମ କଲାଣି ଏଠି ବସି।
ଆଜି ସବୁ ଭେଜର ତିଆରି ହବ, ଯେହେତୁ ଆମର ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହଉଛି। ସବୁଆଡେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। କେତେ ତ ଢେର ହେଇଯିବ।
ଅଲଗା ଅଲଗା କିଛି ଅଛି, ଆଣି ଦଉନ। ଅଲଗା କିଛି ଆଣି ଦଉନ, ଏଇ ଯୋଉ କବି କବି ଅବି କାଟିବ।
ଭଜା ଅଛି। ନା, କୋବି ବି ଲେଟ୍ ହବ।
ତୁ ଝୁଲାଟା ନେନି ଭିତରକୁ।
ରହିଥା, ଝୁଲା ତ ନାହିଁ।
ମାମୁଁ କଣ ଆଣିଛି ସକାଳିଆ?
ଦେଖନ୍ତୁ, ଏଠି ତେଲ ବସା ସରିଲାଣି ପକୁଡ଼ି ପାଇଁ।
ଗରମ ହେଇଗଲାଣି।
ଏ ମାନେ
ଆଣିଛନି।
ଦେଖନ୍ତୁ।
ଏ ମୁଢି କାହିଁକି ଆଣିଲ? କାହିଁକି ତୁମେ ଚୁଡ଼ା ଆଣିଲନି?
ଆଉ ଏତେ ଆଣିବ ନା, ମୁଢ଼ି ଆଣିବ ନା। ଆଉ କେହି ଭଜା ମୁଢ଼ି ମାନଙ୍କ କଥା, କିଣା ମୁଢ଼ି ଖାଆନ୍ତିନି ଆମର କେହି।
ଚୁଡ଼ା ଅଛି, ଚୁଡ଼ା ଅଛି।
ସେ ମୁଢ଼ି ଏପଟ ଛଣାଛୁଣି ଅଛି।
ଏଟାରେ କଣ ବାଦାମ ହେଲେ ବାଦାମ ନେଇକି ଆସୁ ଫେର ଆଉ ଯୋଉ ଥିଲା।
ମିଠା।
ଏଇ କଦଳୀ ପୁରା ପାକଳ ହେଇଗଲାଣି, ବାଡି କଦଳୀ ପୁରା ପାଚିଲାଣି ଅଧେ।
ଅଧେ ପାଚିଛି, ଅଧେ କଞ୍ଚା କଦଳୀ। ସେ ପାକଲା କଞ୍ଚା ସବୁ ଇଏ ହେଇଯାଉଛି ଏକାଥରକ ଆଉ।
ପାଚିଲାଟା ଖିଆଯିବ, ଛଡା ହେଇକି ତରକାରୀ କରାଯିବ କଞ୍ଚାଟା।
ଦି ରକମ କାମ।
ହଁ, ଦି ରକମ କାମ ଦେଇଛି ଏକାଥରେ ଆଉ।
ଦି ରକମ କାମ।
ଚୁଡ଼ା ଆଉ କିଛି ଗୋଟେ ଅଛି ନା କିସ?
ନଡ଼ିଆ।
ନଡ଼ିଆ, ଏ ବାଡ଼ି ନଡ଼ିଆ ଆଣିଲ।
ସାତ ଟିକେ ଏଇ ଗୋଟେ ନଡ଼ିଆ କିଣିକି ଆଣିନି, 20 ଟଙ୍କା।
अंदर से आ जाओ। ଗେଷ୍ଟ ଆସ, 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 ଭିତରୁ ଆସ।
ମୁଢି ପଡ଼ିଗଲା।
ହୁଁ।
ବୁଢ଼ା।
ଏ ପୁରା ଦବା, ତୁ ବସୁନି ଏଇଠି, ଏଇଠି ବସ, ମୁଁ ଇଏ କରୁଛି। ନା, ଏଇ ତଳେ ରଖୁଛି, ତୁ ବସ ଏଇଠି। କିସ କହୁନି? ଦେଖନ୍ତୁ, ଇଏ ତାଙ୍କର ଏଠି ମହାଶୟ ଆମର କିସ ପକୁଡ଼ି ବାସ୍ନା ଶୁଙ୍ଘିକି ଏମିତି ହଉଛନ୍ତି। ପକୁଡ଼ି ଖାଇବୁ ନା? ହଁ, ଖାଇବୁ। ଏ ଦେଖିନି, ମାଇଁ କିସ ଆଣିଛ ତ ପଚାରି, ମାଇଁ କିସ ଆଣିଛୁ? ମୋ ପଛରେ ଗୋଡ଼େନି, କିଛି ହବନି। ତା ମୁଣ୍ଡ କାମ କରୁନି। ସେମାନଙ୍କ କଥା ଖାଇବ ଖାଇବ ମାନେ ତାର ନଦେନି, ସେ ପୁରା ଆମ୍ପୁଡ଼ିବନି, ସେ ଡେଇଁ ପଡ଼ିବ ତମକୁ। ପୁତୁ, ଏ ବୁଢ଼ା ଆଡ଼କୁ ଯା। ଏପଟର ପକୁଡ଼ି ନେଇକି ଯାଉଛନ୍ତି ମାଇଁ ଦେଇତେ ସମସ୍ତଙ୍କୁ। ଆଉ ଦିଟା ନିଅ, ଆଉ ଦିଟା ନିଅ।
ଶରୀର ପାଇଁ କିଛି ଖଣ୍ଡିଆ ହେଇନି, ଉଦ୍ଘାଟନ।
ପୁତୁ ଏତେ ଚାଲାକ, ତା କଥା ଦେଇଥିଲେ ଖାଇଦେବେ, ଦେଖ ତା କଥା ରଖିଦେଇ ପଳେଇ ଯାଇଛି।
ଗୋଟେ
ତାକୁ ଖାଇତେ ଦେବୁ, ସେ କଣ ଦେବୁ?
ଲଙ୍କା ଗୋଟେ ଦେ।
ଲଙ୍କା ଏଇଠି ଡଲାର ମାମୁଁକୁ ଦେ।
ନା, ମାମୁଁ ଲଙ୍କା ଖାଇବ। ଖା।
ଗୋଟେ ଦେ, ଦିଟା ଦେ।
କୋ ଖା ମାମା, ଖାଇବ, କୋ ଖା।
ତାକୁ ଆଗେ ଖାଇତେ ଦେବା, ତା ଜାଗାରେ ସେ ରହିଛି, ରଖିଦେଇ ପଳେଇ ଆସିବ।
ତୁ ଖା।
ତୁ ବସିବ ଯେମିତି ଖାଇସାରି ପ୍ଲେଟଟା ରଖିଦେବୁ, ସେମିତି ଯିବ ତା ଜାଗାରେ ଖାଇଦେବୁ। ଆଉ ଗୋଟେ କୁକୁରକୁ ତାର ହଉଛି ସାଇକେଲ ଗୋଡ଼େ ପକେଇଛନ୍ତି ଅଲଗା କୁକୁର ଆସିକି ତା ଗୋଡ଼ ଭାଙ୍ଗି, ସେ ତାର ଆସିକି ମୋ ମୁହଁ କତରେ ଦେଖେଇ କହୁ ତୁ ଭଲ କର। ସକାଳୁ ପୁରା ହେଲା।
ଜମା।
ହୁଁ।
ନଉଟା।
ଏଇ ମାଇଁ ମାମୁଁ ଯାଉନ୍ତୁ ଟିକେ ବାଟରେ।
ପୁରା ପେଟ ପୁରା ଟାଙ୍କି ହଉନି।
ଟାଙ୍କି ଫୁଲ।
ଯାଇଲା ମନ୍ଦିର।
ତୁ ଗୋଟେ କହିଦଉନୁ ତାକୁ।
ଦୀପ ଲଗେଇଛନ୍ତି ଯାହା ମାନେ ପୁରା ମନ୍ଦିରଟା ଭର୍ତ୍ତି କରିଦେଇଛନ୍ତି।
ଆଉ କୋଉ କାମ କାଇଁ ଖାଇବା ଖାଇବୁ?
ଆହୁରି ପକୁଡ଼ି ଛଣା ହଉଛି।
ଆହୁରି ପକୁଡ଼ି ଢେର ଅଛି।
ଚାଲିଛି। ନେଇଯିବି ଦିଟା, ନିରୁ ଖାଇବ।
ଆଉ ଗୁଳା କିଛି କରା।
ଜର ଦିଟା ନେଇଯିବୁ, ନିରୁ ପାଟିରେ ପକେଇଦବ, ଛାଟିଦବ ଦିଟା ପାଟିରେ।
ତ ଫାଇନାଲି ଏବେ ମାଇକି ଅଣ୍ଡା ଦିଆହଉଛି।
ତମେ ଦିଟା ଖାଇ ରଖ।
କିଏ ଖାଇବ? ମୋର ଦେଖୁଛୁ ଦି ବର ମୁଁ ଖାଇ।
ଜଟା ଜଟା।
ଶୁଖୁଆ ନବୁ ନା ଲୋ?
ଦିଟା ଦିନ ପୁଡ଼ି।
ଦେଇଦଉନୁ ଶିଳା ଶୁଖୁଆ କେତେ ଅଛି?
ଏଇ ଉପରେ ଦେଖ, ଉପରେ ଦେଖ, ଫାଟି ଉଠିଯିବ।
ନା, ଧୀରେ ଧୀରେ।
ପାଞ୍ଚଟା ହିଁ ଅଛି ଏଥର।
ତ ପାଞ୍ଚଟା ଅଛି।
ଆଉ ଦି ତିନିଟା ଅଛି ସେ ଇଏର ପଲାର କିଏ ଖୋଲି।
ନା, ପଲାର ଆଜି ନାହିଁ।
ଶୁଖୁଆ ଆଢି ଉପରେ ଦେ। ଆହୁରି ଗୋଟେ ଅଣ୍ଡା ଅଛି, ଆଉ ଗୋଟେ ଦେଇଦେ। ଆଉ ଗୋଟେ ଅଛି।
ଆମେ ସିଝେଇ ଖାଇବା। ଭଲ ଶୁଖୁଆ ଅଛି ତ, କାଲି ପୋଡ଼ିଦେମି ଆଉ।
ତୁ ଖାଇବୁ ଛୁଆ, ରଖିବୁ କି ଆଉ?
ନା, କାଲି ପୁଡ଼ି ଖାଇବୁନି। କାଲି ଇଏ କିଛି ମଙ୍ଗଳା ତ ମଙ୍ଗଳା, କାଲି ବୁଧବାର ବି ଖାଇବୁନି। ଆଉ ନୂଆ ଏଇ ଯୋଉ ଆମର ରାମ ମନ୍ଦିର ପ୍ରତିଷ୍ଠା ହଉଛି।
ଓହୋ।
ଅଯୋଧ୍ୟାକୁ ରାମ ଫେରୁଛନ୍ତି। କରାନ ଶୁଖୁଆ ନବୁ କି?
ଆଉ ଗଗୁଆ ଶୁଖୁଆ ନବୁ କି?
ତା ଖାଲି ଶିଳା ଶୁଖୁଆ ଦେ।
ଶିଳା ନବୁ ନା?
ତା ମେଞ୍ଚେ।
ତୁ ଶିଳା ଦିଟା ରଖିବୁ ନା ଛୁଆ?
ଦେ, ମେଞ୍ଚେ ଦିଟା ଛାଟି ଦେଇ ଦିଟା।
ନା, ଛାଟି ଏ ଥାଉ ଏତିକି।
ହୁଁ।
ଏତିକି ଆଉ ଏତିକି ନେଇ ଆ ତୁ, ସେ ଖାଇବେ। ନିରୁ ଖାଉଛୁ ନା?
ବାବା।
ଶୁଖୁଆ ପଖାଳ।
ତମ ସେପଟେ ଶୁଖୁଆ ଯାଉଛି ନା ଆଉ ଯାଉନାହିଁ?
ନେ, ଏତିକି ଶୁଖୁଆ ନେଇ ଆ, ତାରି ଭିତରେ ପୁରେଇ ଦେ।
ଦେ, ଛାଟି ଦେ।
ଆଉ ଦିଟା ନେଇଯା।
ଖାଇ ଥାଉ।
ତୁ ନେଇଯା, ଇଏ ଶୁଖୁଆ ଖାଇବା ବାଲା। ଲୁଣି ଶୁଖୁଆ ଆହୁରି ଅଛି।
ଲୁଣି ଶୁଖୁଆ ନେବୁ କି?
ନା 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 ନା, ମୁଁ ଖାଇବିନି।
ଲୁଣି ଶୁଖୁଆ ଆଉ ଗୋଟେ ଅଛି। ଏଇ ଲୁଣି ଶୁଖୁଆ ଖାଉଛି ସୋରିଷ ଦେଇ କଲା ବେଳକୁ।
ଖାଉ ଖାଉ।
ଏ ଶୁଖୁଆ ମୁଖୁଆ ଆଜି ସୋମବାର।
ତରକାରୀ ଖାଇବୁ ନା?
ଏ ନା, ତୁ ଏତିକି ନେଇଯା, ଦେଖିବା ସେଠି ମିଳିନି ମିଳିନି ନହେଲେ ନାହିଁ ଆମର।
ଏଇ ପାଇଁ ଏତିକି ତରକାରୀ ଦେ, ତା ଦେ ଦେ ତାକୁ ଆଉ ଜରି ଦେଖ।
ବାଦାମର ଦିଟା ଜରି ଅଛି।
କାଢ କାଢ କାଢ, ବାଦାମ ଧରୁ ଗୋଟେ ଜରି କାଢ। ଇଏ ଖାଦ୍ୟ ଜିନିଷ, ଇଏ ଭେଜ ଜିନିଷ।
ଦେ।
ଡାଲମା ହେଇଛି।
ଏ ଭଲ ଜରି ନାଲ।
ହଁ।
ଏଟା ଏମିତି ଦେଖାଉଛି।
ଏଇ ମୁଗୁରା କଣ ଖାଉଛି?
ହଁ ପରା, କହୁଥିଲି ମୁଗୁରା।
ସେ ବାଦାମ ବିକୁଛନ୍ତି।
ମୁଁ ଦେଖେ ରହିଥାଏ, ୟା ଭିତରେ କିଛି ଅଛି।
ଦେଖିନି, ଆଉ କିଛି ଜର ମିଳୁଛି। ହଁ, ଏଇ ତ ଅଛି ତ।
ବିଭିନ୍ନ ଭେରାଇଟିର ଜରି ଅଛି।
ସେ ସେଇ
ଶୀତ ନା।
ଦିଟା ଚୁଡ଼ା ଜରି ଏଇଟା ଦେଇଦେବା।
ହୁଁ।
ଛେଳିକି ଶୀତ ଲାଗୁଥିବ। ହଁ, ଥଣ୍ଡା ହେଇଗଲାଣି ଭାଇ ଛେଳି ଗୁଡ଼ାଙ୍କୁ, ତୁ କହନା, ତୁ ସେ ଯାହା ରାଗ କରୁଛି।
ଥଣ୍ଡା ରୋଗ ଧରୁଛି ନା।
ତୁ କେନ ଆସିବୁ କହ ମତେ।
ଆସିବି କେଇଦିନ କହୁନୁ।
ଆସିବୁ ମାନେ ରହିବୁ, ଏଇ ତ ଏଇ ଆଜି ଆଇଛୁ।
ସେଇ ଛୁଆଟା ଯଦି ନହେଲେ ଚାଲି ଆସନ୍ତା, କିଛି କଥା ନାହିଁ।
ଖଟାଟା ଦେଇଦେନୁ।
ଦୁନିଆ।
ଗିଲାସଟା ବସେଇ ଦେ ତା ଭିତରେ।
ହେଇ ମାମୁଁ କିସ କହୁଛୁ?
ପଡ଼ିଯିବ।
ଆଜ୍ଞା।
ବାନ୍ଧ ଦେଖ।
ହଉ ହଉ, ଆଉ ଭାଇକି ନିମନ୍ତ୍ରଣ କରୁନା, ଭାଇ ପା ଆସିବ।
ଆସିବ ନା? ହଁ, ଖୋଜି।
ହଁ।
ଚାଲ ଚାଲ।
ମୁଁ ଟାଇଟ୍ କରି ବାନ୍ଧି।
ଚାଲ, ଖାଇଚାଲ ତମେ ତ।
ଫାଇନାଲି ମାମୁଁ ଆମକୁ ନିମନ୍ତ୍ରଣ କରିଦେଲେ ହୋଲି ପାଇଁ। ହୋଲିରେ ଯିବା ଆମେ ମାମୁଁ ଘର। କେନ?
ଏର ପଡ଼ିଯିବ ନା?
ନାଇଁ, ଝୋଲାରେ ବସେଇ ଦେ।
ଅଖୁଜି ବୋଉ ମାନେ ଆଇବୁ।
ହଁ, ଯିବ, ଆସିନି ଟିକେ ଘଷା ମୁଣ୍ଡା କରିବ, ଖାଇଦେ ଭିତରେ।
ଆମେ ସବୁ ଘଷା ମୁଡ଼ା କରିଦଉନୁ ନା?
ହେଇ ନା ନା ହେଇ।
ସିଙ୍ଗିଡ଼ା ମିଙ୍ଗିଡ଼ା ଦି ତିନିଟା ଖଣ୍ଡେ ପୁରେଇ ଦେ।
ନା ନା, ଗାଁରୁ ଦବୁ ତମ।
କିସ?
କାହିଁକି ଦବୁ? ହେଇ ସବୁ ଦେନା।
ଏଇ ରାତ୍ର ନେଇକି ସିଙ୍ଗିଡ଼ା ଦବୁ ନା?
ସେ ଜାଣିଛି ନା, ତମେ ଆଣିଛ ନେଇଛ।
ହଁ, ତମେ ଆଣିଛ କି ଯାର ପକୁଡ଼ି କରିଦେଲା, ସେ ଖାଇବ, ସେ ଜାଣିଛି ତ।
ଦେ। ଆଉ କିଛି ଦବୁ ନା, ସେ ବ୍ୟାଗଟା ଫାଙ୍କା ଫାଙ୍କା ଯିବ।
ଆଉ ପତର ମୁଠେ ପୁରେଇ ଦେ, ଆଳୁ ଦିଟା ନେଇଯାଉନୁ।
ସବୁ ଦବ ବୋଲି ସବୁ ବାହାରିକି।
ହଁ, ଭଲ ଲାଗିଲାନି।
ଭାଇ ଆସି ପଳେଇଗଲେ, ଟିକେ ଦେଖା ହେଲାନି।
ହଁ, ତ ଭାଇ ଫାଇନାଲି ମାମୁଁର ଯିବା ସମୟ ଆସିଗଲା। ଆମେ ଚାଲ ଯିବା। ଆଉ ଆଗରେ ମା ଆଉ ମାଇଁ ଗଲେଣି, ଆଉ ଡ୍ରାଇଭର ଯେଉଁ ଆସିଥିଲେ ସେ ଗଲେଣି। ଏବେ ମାମୁଁ ଆଉ ମୁଁ ଯାଉଛୁ। ଆଉ ଆଗରେ ମା, ତା ଆଗରେ ମାମୁଁ, ତା ଆଗରେ ମାଇଁ, ପୁରା ଚାଲିଛି। ଆମେ ଲାଇନ୍ କରି ଲାଷ୍ଟରେ ମୁଁ ଅଛି। ଅଟୋ ଚଢ଼ା ଦେଇକି ଆସିବା।
ନା, ଦାଦା ବଇଛନ୍ତି, ସେ ଟିଭି ଦେଖିବେ। କାହିଁ ସବୁ ପ୍ରବଚନ ସେଇଠି ହଉଛି କାହିଁ?
ନା ନା, ପ୍ରବଚନ ଫବଚନ କିଛି ହଉନି।
କହିଲା 6ଟା ବେଳକୁ ପ୍ରବଚନ ହବ।
ଇଏ ଖରାପ ହେଇଛି ନା କିଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତାକୁ ଗୋଟେ ଜରି ଦିଅନି କାଢି, ସେ ଅଟୋ ଚାଲିଲେ ସେ ବସିପାରିବନି। ଧରନି ଏଇଟା।
ତୁ ଅଣ୍ଡାଟା ଧରିଛୁ ନା ମାଇଁ?
ନା ନା, ଝୋଲାରେ।
ତତେ ତ ମାଇଁକି ଦେ ଅଣ୍ଡାଟା, ସେ ଧରୁନ, ଫାଟି ଫୁଟି ଯିବ ପୁଣି।
ଅଣ୍ଡାଟା ଧରି ବସିବ ନା?
ହୁଁ।
ହଁ, ଖାଇବା ଜିନିଷଟା।
ଏଟାର ଅଣ୍ଡା କାହିଁ?
ଅଣ୍ଡା ବା ଅଛି।
ଖାଇବାଟା ଏଇଟା ଥାଉ।
ଦେ ତାକୁ ଦେ।
ପାଖରେ ଥିଲା ବୋଲି ସେ ଖାଇବନି।
ଧରିକି ପୁଣି ଫାଟି ଫୁଟି ଯିବ, କୁଡ଼ା ରଖି ବସିଥିବୁ।
ଆଇଁଷଟା ଅଲଗା ଧରିକି ଘାଟେଇବୁନି ସେଠି।
ତ ଉଲେଇକି ହେଠି।
ଫାଇନାଲି ମାମୁଁ ହେରିକା ବସିଗଲେ।
ମାମୁଁ ମାଇଁ ଅଲରେଡି ବସି
ବସିଗଲେ ଅଟୋରେ।
ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାହେଲେ ପଛ ଟିକେ ଅଟୋ।
ହେମା, ହୋଲି ବେଳକୁ ଯିବ।
ଇଏ ସୁକୁଟୁ, ତମେ ସବୁ ସାଙ୍ଗ ହେଇ ଚାଲିବ।
ଯିବା ଆଉ।
ସେଠି ଖାଇବା ପିଇବା ହଉଛି ନା କଣ?
ହଁ।
ନା, ଆମ ଘର ଖାଇବା ହବ? ଆମ ଘର ଖାଇବା ହବ ନା ସେଠି?
ନା ନା, ଦିନ ସେଠି ହୋଲି।
ପେଲିବି ନା କିସ?
ଦିନରେ।
ତ ଫାଇନାଲି ଏପଟରେ ଅଟୋ ପୁରା ବନ୍ଦ ଇଏ ହେଇଯାଇଛି। ମାମୁଁ ହାରିକା ଜୟ ଶ୍ରୀରାମ, ପଳେଇଗଲେ ମାମୁଁ ହାରିକା। ତ ଚାଲ।
ଜୟ ଶ୍ରୀରାମ।
ତ ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଖାଇବା ପାଇଁ। ଏପଟ ଅଛନ୍ତି ଶୁକୁରା ଭାଇ, ଏପଟର
ସକାଳୁ ଥରେ କରିଥିଲୁ ପୁରା ଭିଡିଓ, ଫେର କେତେ ଥର କଲୁ? କେତେ ଥର ଖାଇକି ଏପଟେ ଭାଇ ଚାଲିଛନ୍ତି, ଭାଇ ମୋ ଜାଗା ଭଲସେ।
ପାଟି କରୁନା। ଏଇ ଭାଇଙ୍କର ମୁଁ ଏଠି।
ଠିକ ଅଛି, ଠିକ ଅଛି। ବଳିଆ।
ଆପଣଙ୍କୁ ଦେଖାଉଛି କେମିତି କ'ଣ ସଜ ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଆମର ଆକ୍ଚୁଆଲି ଏଠି ଭାଷଣ ଦିଆଯାଉଛି। ସରି, ପ୍ରବଚନ ଦିଆଯାଉଛି। ଖାଇବା ପିଇବା ପାଇଁ ଦେଖନ୍ତୁ ଦିଆଯାଉଛି ଏଠି କେତେ ସୁନ୍ଦର। ଏଠି ଭାଷଣ ଦିଆଯାଉଛି ଲୋକମାନେ ସବୁ। ଏଠି ଦୀପ ଲଗା ହେଇଛି, ମନ୍ଦିର କେମିତି ସଜା ହଉଛି ଆପଣମାନେ ଦେଖିପାରୁଥିବେ। ଏଠି ଆମର ଯଜ୍ଞ ଚାଲିଛି।
ଯୋଜନା ପର୍ଯ୍ୟନ୍ତ ସେଦିନ ସେତୁବନ୍ଧ ପ୍ରତିଷ୍ଠା କରୁଥିଲେ। ସାଧାରଣ ଗୁଣ୍ଡୁଚି ମୂଷାଟିଏ କଣ କରୁଥିଲା ନା ବାଲି ରେଣୁରେ ଗଡ଼ି ଯାଉଥିଲା।
କେତେ ସୁନ୍ଦର ଦେଖନ୍ତୁ ଦୀପ ଗୁଡ଼ିକ ସଜା ହେଇଛି।
ଲିଭିଗଲାଣି ବହୁତ ଗୁଡ଼ା।
ବହୁତ ଗୁଡ଼ା ଲିଭିଗଲାଣି ଦେଖିପାରୁଥିବେ।
ନିୟୋଜିତ କରିଦେଇଥିଲେ।
ଠାକୁରଙ୍କ ପାଇଁ ଏତିକି ହିଁ ଲଗା ହେଇଛି।
ଛୁଆଗୁଡ଼ା କିନ୍ତୁ ଜଳେଇବା ପାଇଁ ଚେଷ୍ଟା କରୁଛନ୍ତି ବହୁତ ଆହୁରି।
ପାଦ ପଡ଼ିଗଲା।
ପୁରା ଛୁଆ ଆଜି ହିରୋ।
ଗୁଣ୍ଡୁଚି।
ତ ଫାଇନାଲି ଆମେ ଏବେ ଯୋଉ ପୁଚୁଆ ଖାଇଦେ, ଦେଖିପାରୁଥିବେ ପୁଚୁଆ। ଦିଅ, ତମେ ଜଣ ଖାଅ, ମୁଁ ଅଛି, ଦିଅ। ତମେ ଜଣ ଖାଅ, ମୁଁ ଖାଉଛି। ତୁ ଖା, ମୁଁ ଖାଉଛି। ତମେ ମତେ
ଖାଉଛୁ, ତୁ ନ ଖା।
ବା ପଡ଼ିବ ସିଏ।
ଆମେ ଖାଇଦଉଛୁ, ତୁ ନ ଖା।
ହଉ, ସେ ନ ଖା, ତୁ ଖା।
ପଇସା ଦେବୁ ନା? ପଇସା ଦେବୁ ନା?
ପଇସା।
ମତେ ଆଗେ ଖଟା ପାଣିଟା ଟିକେ ଦବ, ମୁଁ ଟେଷ୍ଟ କରିବି। ପତର ବି ଗରମ, ଗୋଟେ ଖଟା ପାଣି ଟିକେ ଦବ।
ଖଟା ପାଣି, ଖଟା ପାଣି।
ପିଆ ଟିକେ ଖଟା ପାଣି ଟିକେ।
ସେଇ ମାର
ନା, ଟିକେ ପିଆ। ଭଲ
ହେଇଯାଏ ସେଇ ମାର ଗର୍ଭ।
ପୁରା ବରଫ।
ମାର କୋଳରେ ପରର ଉପକାର କରୁଥିବା।
ହଉ ହଉ, ମତେ ମଝିରେ ଗୋଟେ ଗୋଟେ ଦବ, ନହେଲେ ମୁଁ ପୁଣି ଲସ୍ ଖାଇଯିବି। ଦିଅ, ମତେ ସେଇଟା ଦେଇଦିଅ ବାସ୍, ଆଉ ଗୋଟେ ତ ମତେ ଦେଇଦିଅ।
ଜୀବନ, ପ୍ରକୃତ ଜୀବନ କାହିଁକିନା ମରିଗଲା ପରେ ଆମେ ସମସ୍ତେ ଦୁଇଟି କଥା କୁହନ୍ତି।
ନୁହେଁ, ବ୍ଲଗ ଖା।
ନିନ୍ଦା, ଆଉ ଗୋଟିଏ ହେଉଛି ପ୍ରଶଂସା।
ବ୍ଲଗଟା କିସ ଖାଉଛୁ?
ଜଣେ ବ୍ୟକ୍ତି କିଛି ଲୋକ କହନ୍ତି ସେ ଲୋକଟା ମରିଯାଇଛି, ଭଲ ହେଇଛି, କେତେବେଳେ ନିନ୍ଦା ଶୁଣନ୍ତି।
ଖାଇବ। ତ ଫାଇନାଲି ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଏଇଭଳି ଆମକୁ ସପୋର୍ଟ କରିବେ, ତ ଆମେ ବହୁତ ସାରା ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।